ବନ୍ଧୁ ବନ୍ଧୁ କହି କୋଳେଇଥିଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ବିପଦ ଆପଦରେ ବନ୍ଧୁ ସାହାଯ୍ୟ କରିବେ ବୋଲି ଆଶା କରିଥିଲା ଭାରତ। ଭାରତକୁ ଦଣ୍ଡ ସହ ପଡ଼ୋଶୀ ଶତ୍ରୁ ପାକିସ୍ତାନକୁ କୋଳେଇଲା ଆମେରିକା। ମୋଦିଙ୍କ କଥା ନ ରଖି ଟାରିଫ ବୋଝ ଲଦି ବଡ଼ ଚକମା ଦେଲେ ଟ୍ରମ୍ପ। 25% ଶୁଳ୍କ ଲଗାଇ ବୈରୀ ଭଳି ସମ୍ପର୍କ ରଖିଲେ ବନ୍ଧୁ ଟ୍ରମ୍ପ। ବନ୍ଧୁ ବନ୍ଧୁ କହି ତାରିଫ କରିଥିଲା ଭାରତ, ଆଉ ସେଇ ବନ୍ଧୁ ବନ୍ଧୁତାର ମର୍ଯ୍ୟାଦା ଭୁଲି ତାରିଫ ଭୁଲି ଟାରିଫ ଲଦିଲେ। ବିପଦ ଆପଦରେ ବନ୍ଧୁ ବଳ ଦିଏ ବୋଲି କୁହାଯାଏ, କିନ୍ତୁ ଆଜି ଓଲଟା କଲେ ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ। କେବଳ ସେତିକି ନୁହେଁ, ଭାରତକୁ ଖୋଲା ଧମକ ମଧ୍ୟ ଦେଇଛନ୍ତି। ରୁଷଠୁ ଇନ୍ଧନ ଓ ଯୁଦ୍ଧାସ୍ତ୍ର କିଣିଲେ ଅଧିକ ଶୁଳ୍କ ଦେବାକୁ ପଡ଼ିବ। ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପଙ୍କ ଅଜବ ବାଣିଜ୍ୟିକ ନୀତିକୁ ନେଇ ଅନ୍ତର୍ଜାତୀୟ ଗଣମାଧ୍ୟମରେ ଢେରସାରା ଚର୍ଚ୍ଚା। ଭାରତ ଉପରେ 25 ପ୍ରତିଶତର ଶୁଳ୍କ ଘୋଷଣା କରିବା ଠିକ୍ ପରେ ପଡ଼ୋଶୀ ପାକିସ୍ତାନ ସହ ବାଣିଜ୍ୟିକ କାରବାର ନେଇ ବଡ଼ ଘୋଷଣା କରିଛନ୍ତି ଆମେରିକା ରାଷ୍ଟ୍ରପତି। ଭାରତର ଶତ୍ରୁ ରାଷ୍ଟ୍ର ପାକିସ୍ତାନ ସହ ବଡ଼ ତୈଳ ଡିଲ୍ ନେଇ ଘୋଷଣା କରିଛନ୍ତି ଟ୍ରମ୍ପ। ପାକିସ୍ତାନରେ ବିଶାଳ ତୈଳ ଭଣ୍ଡାର ଖୋଲିବାକୁ ଘୋଷଣା କରିଛନ୍ତି ରାଷ୍ଟ୍ରପତି ଟ୍ରମ୍ପ। ଏପରିକି ଆଗାମୀ ଦିନରେ ତୈଳ ପାଇଁ ଭାରତ ପାକିସ୍ତାନ ଉପରେ ନିର୍ଭର କରିବ ବୋଲି ଦାବି କରିଛନ୍ତି ଆମେରିକା ରାଷ୍ଟ୍ରପତି। ଡୋନାଲ୍ଡ ଟ୍ରମ୍ପଙ୍କ ଏଭଳି ଦୋମୁହାଁ ନୀତିକୁ ନେଇ ଜାତୀୟ ସ୍ତରରେ କରାଯାଉଛି ସମାଲୋଚନା। ଭାରତର ଶତ୍ରୁ ରାଷ୍ଟ୍ରକୁ ଟ୍ରମ୍ପ କାହିଁକି ଏତେ ଭରସା କରୁଛନ୍ତି, ତାହାକୁ ନେଇ ଏବେ ଉଠିଛି ବଡ଼ ପ୍ରଶ୍ନ। ବନ୍ଧୁତା ଭୁଲିଗଲେ ଆମେରିକା ରାଷ୍ଟ୍ରପତି ଓ ଭାରତ ଉପରେ ଲଗାଇଲେ ଟାରିଫ। ଭାରତ ଉପରେ 25% ଟାରିଫ କଷିଛନ୍ତି ଟ୍ରମ୍ପ ସରକାର। ଅଗଷ୍ଟ 1ରୁ ଏହି ଟାରିଫ ଲାଗୁ ହେବା ନେଇ ଘୋଷଣା କରିଛନ୍ତି ଡୋନାଲ୍ଡ ଟ୍ରମ୍ପ। କେବଳ ସେତିକି ନୁହେଁ, ଭାରତକୁ ଖୋଲା ଧମକ ମଧ୍ୟ ଦେଇଛନ୍ତି। ରୁଷଠୁ ଇନ୍ଧନ ଓ ଯୁଦ୍ଧାସ୍ତ୍ର କିଣିଲେ ଅଧିକ ଶୁଳ୍କ ଦେବାକୁ ପଡ଼ିବ। ଭାରତ ଓ ଆମେରିକା ମଧ୍ୟରେ ଟ୍ରେଡ୍ ଡିଲ୍କୁ ନେଇ ଚର୍ଚ୍ଚା ଚାଲିଥିବା ବେଳେ ଟ୍ରମ୍ପ ଏହି ବୟାନ ଦେଇଛନ୍ତି। ଟ୍ରମ୍ପଙ୍କ ଏହି ଆଭିମୁଖ୍ୟ ଆଗାମୀ ଦିନରେ ଆମେରିକାକୁ ଭାରତର ରପ୍ତାନୀ ଗୁରୁତର ପ୍ରଭାବିତ ହେବା ଆଶଙ୍କା ସୃଷ୍ଟି ହୋଇଛି। ଟ୍ରମ୍ପଙ୍କ ଶୁଳ୍କ ଉପରେ ବାଣିଜ୍ୟ ଶିଳ୍ପ ମନ୍ତ୍ରଣାଳୟ ପ୍ରତିକ୍ରିୟା ଦେଇ କହିଛନ୍ତି, ଜାତୀୟ ସ୍ୱାର୍ଥର ସୁରକ୍ଷା ପାଇଁ ସରକାର ସମସ୍ତ ପ୍ରକାର ଆବଶ୍ୟକୀୟ ପଦକ୍ଷେପ ଗ୍ରହଣ କରିବେ। ହ୍ୱାଇଟ୍ ହାଉସ୍ରେ ପ୍ରତିକ୍ରିୟା ରଖି ରାଷ୍ଟ୍ରପତି ଟ୍ରମ୍ପ କହିଛନ୍ତି, ଭାରତ ସବୁଠାରୁ ଅଧିକ ଟାରିଫ ଲଗାଉଛି, ଏବେ ତାଙ୍କ ସହ ବୁଝାମଣା ଚାଲିଛି। ଅନ୍ୟପଟରେ ସୋସିଆଲ ମିଡିଆରେ ପୋଷ୍ଟ କରି ଟ୍ରମ୍ପ ଲେଖିଛନ୍ତି, ଭାରତ ଆମର ବନ୍ଧୁ, କିନ୍ତୁ ଗତ କିଛି ବର୍ଷ ଧରି ଆମେ ସେମାନଙ୍କ ସହ ଆବଶ୍ୟକ ଅନୁସାରେ କମ୍ କାରବାର କରିଛୁ, କାରଣ ସେମାନଙ୍କର ଟାରିଫ ବହୁତ ଅଧିକ। କହିବାକୁ ଗଲେ ଦୁନିଆରେ ସର୍ବାଧିକ। କୌଣସି ଦେଶ ତୁଳନାରେ ଭାରତର ସବୁଠାରୁ କଠୋର ଏବଂ ଅଣ ଆର୍ଥିକ ବାଣିଜ୍ୟ ବାଧା ଅଛି। ଏହା ବ୍ୟତୀତ ସେମାନେ ଅଧିକାଂଶ ସାମରିକ ଉପକରଣ ରୁଷଠାରୁ କିଣୁଛନ୍ତି। ଚୀନ ପରେ ଭାରତ ରୁଷର ସବୁଠାରୁ ବଡ଼ ଶକ୍ତି କ୍ରେତା। ତା ପୁଣି ଯେଉଁ ସମୟରେ ସମସ୍ତେ ଚାହୁଁଛନ୍ତି ଯେ ୟୁକ୍ରେନରେ ହେଉଥିବା ହତ୍ୟାକୁ ରୋକାଯାଉ। Bureau report, News 95 Odia.
ଦେଶ ବିଦେଶର କୋଣ ଅନୁକୋଣର ଟିକିନିଖି ଖବର ଦେଖନ୍ତୁ ଆମ ସହ। ୟୁଟ୍ୟୁବ୍, ଫେସବୁକ୍ ଆଉ ଇନଷ୍ଟାଗ୍ରାମରେ ଆମକୁ ଦେଖନ୍ତୁ। ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଆଦ୍ୟ ଭୁଲନ୍ତୁନି।